କୁନି ପିଲାର କମାଲ, ମାତ୍ର 4 ବର୍ଷ ବୟସରେ କଳାର ଏଭଳି ପ୍ରଦର୍ଶନ କରୁଛନ୍ତି, ଯାହା ସମସ୍ତଙ୍କୁ ମୁଗ୍ଧ କରିଦେଉଛି। ଛୋଟ ବୟସରେ ମୃଦଙ୍ଗ ବଜାଇ ଚର୍ଚ୍ଚାକୁ ଆସିଛନ୍ତି ବଲାଙ୍ଗୀର ଜିଲ୍ଲା ନାଇକେନସିରା ଗାଁର ବୀରକିଶୋର ବାରିକଙ୍କ ଛୋଟ ପୁଅ। ଏହି କୁନି ପିଲାର ମୃଦଙ୍ଗ ବଜାଇବାର ଭିଡ଼ିଓ ସୋଶାଲ ମିଡ଼ିଆକୁ ଆସିବା ପରେ ବେଶ୍ ପ୍ରଶଂସା ସାଉଁଟୁଛି। ଏହି କୁନି ବୟସରେ ପିଲାମାନେ ଖେଳକୁଦରେ ମାତିଥାନ୍ତି, ପାଠପଢ଼ାରେ ଧ୍ୟାନ ଦେଇଥାନ୍ତି। ମା ବାପାଙ୍କ ପାଖରେ ଖେଳନା ଏବଂ ନୂଆ ଡ୍ରେସ୍ ପାଇଁ ଅଳି କରିଥାନ୍ତି। କିନ୍ତୁ ବୀରକିଶୋର ବାରିକଙ୍କ ଛୋଟ ପୁଅ କାନ୍ଧରେ ମୃଦଙ୍ଗ ପକାଇ ବାଜା ବଜାଇବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣମାନେ ଦେଖିଥିବେ, ଅଷ୍ଟପ୍ରହରୀ କିମ୍ବା ପାଲାରେ ପାଲା ଗାୟକ ମୃଦଙ୍ଗ ବଜାଇ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରିଥାନ୍ତି। କିନ୍ତୁ ଏହି କୁନି ବାଳକର ପ୍ରତିଭା ସତରେ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି।